ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ମୋ ଭିଡ଼ିଓ କେମିତି ହେଇଛି। ତ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ପୁଣି ଥରେ ଗୋଟେ ହୋମ୍ ରେମେଡ଼ି ନେଇକି ପଳେଇ ଆସିଛି। ତ ଆପଣମାନଙ୍କର ଅଧିକାଂଶ ବ୍ରଣ ବା ପିମ୍ପଲ୍ସ ହେଇଥାଏ, ତ ଆପଣ ବହୁତ ଚିନ୍ତାରେ ଥାଆନ୍ତି। ତ ସେଥିପାଇଁ ମୁଁ ଗୋଟେ ସଲ୍ୟୁସନ୍ ନେଇକି ପଳେଇ ଆସିଛି। ତ ମୋର ଗୋଟେ ଦୁଇଟା ଉଠିଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଆପ୍ଲାଏ କରିକି ଦେଖାଉଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ମୁଁ ଆଲୋଭେରା ଜେଲ୍ ଆଉ କିଛି ଭିଟାମିନ୍ ଇ ନେଇଛି, ଆଉ ଏଠି ଅଳ୍ପ ହଳଦୀ ଗୁଣ୍ଡ ନେଇଛି। ଏବେ ମୁଁ ଗୋଟେ ଚାମଚ ଆଲୋଭେରା ଜେଲ୍ ନେଇଯାଇଛି ଆଉ ମୁଁ ଏଇଠି ହଳଦୀ ଗୁଣ୍ଡକୁ ମିଶାଇଦେବି। ଦେଖନ୍ତୁ, ଏହାପରେ ମୁଁ ଗୋଟେ ଭିଟାମିନ୍ ଇକୁ ନେବି। ଦେଖନ୍ତୁ, ଏଇ ଟାଇପ୍ର ତାକୁ ଚିପୁଡ଼ି ନେବେ। ତାପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଏଇ ଟାଇପ୍ର ମିକ୍ସ କରିନେବେ। ଆପଣଙ୍କର ଫେସ୍ରେ ଯେଉଁ ଜାଗାରେ ହେଇଥିବ, ତ ଆପଣଙ୍କ ଯଦି ଫେସ୍ରେ ଗୋଟେ ଦୁଇଟା ହେଇଥିବ, ତ ସେଇଠି ଟ୍ୟାପ୍ ଟ୍ୟାପ୍ କରିକି ଲଗାଇ ନେବେ। ଯଦି ଅଧିକା ହେଇଛି, ତ ଫେସ୍ ସାରା ବି ଲଗାଇ ପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ସବୁ ସ୍କିନ୍ ବାଲା ଲଗାଇ ପାରିବେ। ତ ୟାକୁ ରାତି ଟାଇମ୍ରେ ୟୁଜ୍ କରିବେ। ତ ମୁଁ ଏବେ ଆପ୍ଲାଏ କରିକି ଦେଖାଉଛି। ଦେଖନ୍ତୁ, ୟାକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ମୋର ଏଇ ନୋଜ୍ ଏରିଆରେ ଗୋଟେ ହେଇଛି ଆଉ ଏଇଠି ଗୋଟେ ହେଇଛି। ତ ମୁଁ ଆପ୍ଲାଏ କରିକି ଦେଖାଉଛି। ତ ମୁଁ ଏଇଟା ଦିନ ଟାଇମ୍ରେ ଲଗାଉଛି, ସେଥିପାଇଁ ମୁଁ ୟାକୁ 20 ମିନିଟ୍ ୟାକୁ ରଖିନେବି। ତ ଆପଣ ଚାହିଁଲେ ୟାକୁ ରାତିରେ ୟୁଜ୍ କରନ୍ତୁ। ତ ଏଇଟା ଭଲ, ରାତି ସାରା ରହିବ। ତାପରେ ଦିନରେ ଆପଣ ଫେସ୍କୁ ଧୋଇ ନେବେ। ତ ମୁଁ ୟାକୁ ଏବେ 20 ମିନିଟ୍ ଭଳିଆ ହେଇଗଲାଣି, ତ ମୁଁ ୟାକୁ ଫେସ୍କୁ ଧୋଇକି ପଳେଇ ଆସିବି। ଦେଖନ୍ତୁ, ଏବଂ ଫେସ୍କୁ ଧୋଇକି ପଳେଇ ଆସିଛି। ତ ଆପଣ ୟାକୁ ସପ୍ତାହରେ 2 ଥର ୟୁଜ୍ କରନ୍ତୁ, ବହୁତ ଭଲ ବେନିଫିଟ୍ ମିଳିବ। ତ ଏବେ ମୁଁ ଫେସ୍କୁ ପୋଛି ନେଉଛି। ତ ମୋର ଆଗରୁ ବି ଯେତେବେଳେ ବି ଗୋଟେ ଦୁଇଟା ବାହାରେ, ମୁଁ ଏଇ ଟାଇପ୍ର ଲଗାଏ। ତ ମୋର ଏବେ ବାହାରିଥିଲା, ସେଥିପାଇଁ ମୁଁ ଆପଣଙ୍କୁ ୟୁଜ୍ କରିକି ଦେଖେଇଲି। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ କରିବା ପାଇଁ ଭୁଲିବେନି। ଆଉ ଆପଣ ସାଙ୍ଗସାଥିଙ୍କ ମାନଙ୍କ ସହିତ ସେୟାର କରନ୍ତୁ ଏ ଭିଡ଼ିଓ ଯଦି ପସନ୍ଦ ଲାଗିଛି। Thank you for watching, bye.